ଜାନକୀଙ୍କ ଚରଣରେ, ଶ୍ରୀ ହନୁମାନଙ୍କ ଚରଣରେ, ଶ୍ରୀ ରାମଙ୍କ ଚରଣରେ, ଗୁରୁଙ୍କ ଚରଣରେ, ବାଲ୍ମୀକି ମହର୍ଷିଙ୍କ ଚରଣରେ ଆମେମାନେ ସମସ୍ତେ ପ୍ରଣାମ କରୁଛେ। ତାପରେ ପୁଣି ଥରେ ଭଗବାନଙ୍କ ଚରଣରେ ପ୍ରଣାମ କରୁଛେ। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେଇ ଭଗବାନଙ୍କ ଚରଣରେ ଆମେ ପ୍ରଣାମ କରୁଛେ। ଜଣେ ମୂକ ବି ବାଗ୍ମୀ ହେଇପାରେ ଯାହାଙ୍କ କୃପାରୁ, ଆଉ ଜଣେ ପଙ୍ଗୁ ବି ଗିରି ଲଙ୍ଘି ପାରେ ଯାହାଙ୍କ କୃପାରୁ, ସେଇ ଭଗବାନଙ୍କ ପାଦ ପଦ୍ମରେ ଆମେମାନେ ପ୍ରଣାମ କରୁଛେ। ଦେଖନ୍ତୁ, ଆପଣମାନେ କେତେବେଳେ ଭାବିବେନି କି ସମସ୍ତଙ୍କୁ କାହିଁକି ପ୍ରଣାମ କରାଯାଉଛି। ଆପଣମାନଙ୍କୁ ଆଗରୁ କହିଛି, ପ୍ରଣାମ ହିଁ ଭଗବାନଙ୍କୁ ପାଇବାର ଗୋଟିଏ ସୁନ୍ଦର ଉପାୟ। ପ୍ରଣାମ ମାତ୍ରକେ ଖଣ୍ଡଇ ଦୁରିତ ସରସ ହୁଅଇ ମନ। ପ୍ରଣାମ ମାତ୍ରକେ
ଖଣ୍ଡାଇ ଦୁରିତ ସରସ ହୁଅଇ ମନ।
ପ୍ରଣାମ ମାତ୍ରକେ ଖଣ୍ଡଇ ଦୁରିତ ସରସ ହୁଅଇ ମନ। ପ୍ରଣାମ ମାତ୍ରକେ
ଖଣ୍ଡାଇ ଦୁରିତ ସରସ ହୁଅଇ ମନ।
ଜନମ ମରଣ ଫନ୍ଦ କଟି ଯାଏ, କଟେ କରମ ବନ୍ଧନ। ଜନମ
ମରଣ ଫନ୍ଦ କଟି ଯାଏ, କଟେ କର୍ମ ବନ୍ଧନ।
ଜନ ଜନ ମଧ୍ୟେ ଉପଜେ ପିରତି ଆନନ୍ଦ ଫଳ ଫଳଇ। ଜନ ଜନ ମଧ୍ୟେ
ଉପଜେ ପୀରତି
ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମ ପଦେ ବସଇ।
ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମ ପଦେ ବସଇ।
ପ୍ରଣାମ ମାତ୍ରକେ ଖଣ୍ଡଇ ଦୁରିତ ସରସ ହୁଅଇ ମନ।
ପ୍ରଣାମ ମାତ୍ରକେ ଖଣ୍ଡାଇ ଦୁରିତ ସରସ ହୁଅଇ ମନ।
ଶ୍ରୀ ଗୁରୁଦେବଙ୍କ ଚରଣରେ ଆମର ସମସ୍ତଙ୍କର ପ୍ରଣାମ। ବନ୍ଦଉ ଗୁରୁ ପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି। ଗୁରୁଦେବ ଦେଖିବାକୁ ମନୁଷ୍ୟ ରୂପ, କିନ୍ତୁ ସେ ବସ୍ତୁତଃ ମନୁଷ୍ୟ ନୁହନ୍ତି। ଭଗବାନ ଶ୍ରୀହରି ହିଁ ସଂସାରରେ ଗୁରୁ ରୂପରେ ପ୍ରକଟ ହୁଅନ୍ତି। ଆଉ ଯୋଉ ଏଇ ସାଂସାରିକ ମୋହକୁ ଦୂର କରିବା ପାଇଁ ଯେମିତି ସୂର୍ଯ୍ୟ ଉଦୟ ହେଲେ ତାଙ୍କ କିରଣରେ ସମସ୍ତ ଅନ୍ଧକାର ଦୂର ହେଇଯାଏ, ସେମିତି ଗୁରୁଦେବଙ୍କ କୃପାରୁ ସମସ୍ତ ଆମମାନଙ୍କର ମୋହ ଦୂର ହେଇଯିବ ଆଉ ଆମେମାନେ ଭଗବତ ପ୍ରାପ୍ତିର ଅଧିକାରୀ ହେଇପାରିବା। ତେଣୁ ସେଇ ଗୁରୁଦେବଙ୍କ ଶ୍ରୀଚରଣରେ ଆମେମାନେ ପ୍ରଣାମ କରୁଛେ, ଯାହାଙ୍କ କୃପାରୁ ଆମମାନଙ୍କର ମୋହ ଦୂର ହେଇଯିବ। ବନ୍ଦଉ ଗୁରୁ ପଦ ପଦୁମ ପରାଗା, ଶ୍ରୀରାମ ଜୟ ରାମ। ତାଳି ବଜେଇକି। ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ବନ୍ଦଉ ଗୁରୁ ପଦ ପଦୁମ ପରାଗା।
ସୁରୁଚି ସୁବାସ ସରସ ଅନୁରାଗା।
ସୁବାସ ହରସ ଅନୁରାଗା।
ଗୁରୁଦେବଙ୍କର ପାଦ ପଦ୍ମରେ ଆମେମାନେ ବନ୍ଦନା କରୁଛେ, ଯାହାଙ୍କର ଚରଣ ବନ୍ଦନା କଲେ ସମସ୍ତ ପ୍ରକାର ବିପତ୍ତି କଟିଯାଏ। ଯେମିତି ଭଗବାନଙ୍କର ବନ୍ଦନା କଲେ ସବୁ ବିପତ୍ତି କଟିଯାଏ, ସେମିତି ଗୁରୁଙ୍କର ବନ୍ଦନା କଲେ ସବୁ ବିପତ୍ତି କଟିଯାଏ। ଜଣେ ବଡ ସନ୍ଥ ଥିଲେ, ତାଙ୍କ ନାଁ ଥିଲା ନାଭା ଦାସ, ସିଦ୍ଧ ସନ୍ଥ। ନାଭା ଦାସଙ୍କର ଯିଏ ଗୁରୁ ଥିଲେ, ସିଏ ବସିକି ଭକ୍ତି କରୁଥାନ୍ତି, ଭଜନ କରୁଥାନ୍ତି, ଭଗବାନଙ୍କ ଭକ୍ତିରେ ମଗ୍ନ ଥାନ୍ତି। ଆଉ ତାଙ୍କର ଜଣେ ଭକ୍ତ ଥିଲା, ତାର ଜାହାଜ ଚାଲୁଥାଏ ସମୁଦ୍ରରେ। କୌଣସି କାରଣରୁ ଅଚାନକ ତାର ଜାହାଜ ଗୋଟେ ଭଅଁରରେ ପଡିଗଲା, ଭଉଁରୀରେ। ଜାହାଜ ଆଉ ବାହାରି ପାରୁନି। ସେଇ ଭକ୍ତଟି କହିଲା, ଗୁରୁଦେବଙ୍କୁ ସ୍ମରଣ କଲା କି ହେ ଗୁରୁଦେବ, ମୋର ଏଇ ଜାହାଜଟି କେମିତି ଭଉଁରୀ ଭିତରୁ ବାହାରିବ, କୃପା କର। ଶ୍ରୀ ନାଭା ଦାସଙ୍କର ଗୁରୁଦେବ ଭଗବାନଙ୍କ ଭକ୍ତିରେ ମଗ୍ନ ହେଇଛନ୍ତି, ସୀତାରାମଙ୍କ ସେବା କରୁଛନ୍ତି, ମାନସିକ ଭାବରେ ଠାକୁରଙ୍କୁ ସ୍ନାନ କରାଉଛନ୍ତି, ବସ୍ତ୍ର ପରିଧାନ କରାଉଛନ୍ତି, ଫୁଲମାଳା ପିନ୍ଧାଉଛନ୍ତି। ଆଉ ସେଇ ସମୟରେ ସେଇ ଭକ୍ତ ସେପଟୁ ସ୍ମରଣ କରୁଛି ଗୁରୁଙ୍କୁ। ତାଙ୍କ ପାଖରେ ଠିଆ ହେଇକି ନାଭା ଦାସ ସେବା କରୁଥାନ୍ତି, ପଙ୍ଖା କରୁଥାନ୍ତି, ବିଞ୍ଚଣାରେ ବିଞ୍ଚୁଥାନ୍ତି। ବିଞ୍ଚଣାରେ ବିଞ୍ଚୁ ବିଞ୍ଚୁ ସିଏ ଗୁରୁଦେବଙ୍କ ମନ କଥା ଜାଣିପାରିଲେ କି ସେଇ ଭକ୍ତଟା ଯୋଉ ଚିନ୍ତନ କରୁଛି, ଗୁରୁଙ୍କୁ ଡାକୁଛି, ଗୁରୁଙ୍କ ମନ ଠାକୁରଙ୍କ ସେବା ଛାଡିକି ସେଇ ଭକ୍ତର କାମ ପାଇଁ ଗଲାଣି। ତ ସିଏ କଣ କରେ, ବିଞ୍ଚଣାଟାକୁ ଏମିତି ବିଞ୍ଚି ଦେଲେ ଜୋର କରିକି, ଆଉ କହିଲେ ଗୁରୁଦେବ ଆପଣ ଭଗବାନଙ୍କ ସେବା କରନ୍ତୁ, ଚିନ୍ତା କରିବାର ନାହିଁ, ନୌକାଟାକୁ ମୁଁ ବାହାର କରିଦେଲିଣି, ତାର ଜାହାଜକୁ ସେଇ ଭଉଁରୀ ଭିତରୁ ମୁଁ ବାହାର କରିଦେଲିଣି। କେମିତି ବାହାର କରିଦେଲୁ? ବିଞ୍ଚଣାରେ ବିଞ୍ଚିକି ବାହାର କରିଦେଲି। ଗୁରୁଦେବ କହିଲେ ବାह, ମୁଁ ଧ୍ୟାନରେ ଯୋଉ କଥା ଚିନ୍ତନ କରୁଛି, ମୋ ଶିଷ୍ୟ ମୋର ହୃଦୟକୁ ବୁଝିଗଲା, ମୋ ନାଭିର କଥାକୁ ବୁଝିଗଲା, ତେଣୁ ତାଙ୍କ ନାଁ ଦେଲେ ତୋ ନାଁ ହଉଛି ନାଭା ଦାସ। ତାର ଅର୍ଥ ଭଗବାନଙ୍କ ସ୍ମରଣ କଲେ ଯେମିତି ଅନେକ ପ୍ରକାର ଦୁର୍ଗତି, ଦୁଃଖ, କଷ୍ଟ କଟିଯାଏ, ସେମିତି ଗୁରୁଙ୍କର ଚିନ୍ତନ କଲେ, ସ୍ମରଣ କଲେ ଆମର ହୃଦୟର ଅନ୍ଧକାର ଦୂର ହେଇଯିବ ଆଉ ଆମର ଦିବ୍ୟ ଦୃଷ୍ଟି ହବ। ନେତ୍ରରେ ଯଦି ଦୋଷ ହେଲା, କୌଣସି କଷ୍ଟ ହେଲା, ଆପଣ ଦେଖିବେ ଟିକେ କଜଳ ଲଗେଇଦେବେ। କଳା ଲଗଉଥାନ୍ତି ଆଗ କାଳରେ, ଏବେ ଲଗଉଛନ୍ତି ନା ନାଇଁ ଜଣା ନାହିଁ, ଲଗଉନାହାନ୍ତି। ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜାନ। ଯେମିତି ନେତ୍ରରେ ଟିକେ କଳା ଲଗାଇଦେଲେ ନେତ୍ରର ଦୋଷ ଦୂର ହେଇଯାଏ, ସବୁ ଦେଖାଯାଏ। ଆଉ ଯେମିତି ଜଣେ ପାହାଡ ଉପରେ ଚଢିଗଲେ ତାକୁ ସବୁ ଦେଖାଯାଏ ତଳର, ସେମିତି ଗୁରୁଦେବଙ୍କ ଆଶ୍ରିତ ନେଇକି ଗୁରୁଦେବଙ୍କ ଆଶ୍ରୟରେ ଯିଏ ଗୁରୁଦେବଙ୍କ ବଚନ ରୂପୀ ସୁନ୍ଦର ସେଇ କଳାକୁ ନେତ୍ରରେ ଲଗେଇ ଦିଏ, ସିଏ ଭଗବାନଙ୍କର ତତ୍ତ୍ୱକୁ ଅନୁଭବ କରିପାରେ। ସେଇ ଗୁରୁଦେବଙ୍କ ଶ୍ରୀଚରଣରେ ଆମେମାନେ ସମସ୍ତେ ପ୍ରଣାମ କରୁଛେ। ତାପରେ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବ୍ରାହ୍ମଣ ମାନଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ବନ୍ଦଉ ପ୍ରଥମ ମହୀସୁର ଚରଣା। ଆପଣମାନେ ତର୍କ କରିପାରନ୍ତି, ମହାରାଜ ଏଇ ବ୍ରାହ୍ମଣ ମାନଙ୍କୁ ପ୍ରଥମେ କାହିଁକି ବନ୍ଦନା କଲେ? ଆଜିକାଲି ଲୋକ କହୁଛନ୍ତି ବ୍ରାହ୍ମଣ ମାନଙ୍କୁ କାହିଁକି ଅଧିକ ଶ୍ରେଷ୍ଠ କୁହାଯାଇଛି। ଦେଖ ଭାଇମାନେ, ଟିକେ ମନ ଦେଇକି ବୁଝ। ବ୍ରାହ୍ମଣ ମାନଙ୍କ ଜୀବନ ସଂସାର ପାଇଁ ବେଶୀ ଉପଯୋଗ ହେଇଥାଏ। ବ୍ରାହ୍ମଣସ୍ୟ ହି ଦେହୋୟಂ କ୍ଷୁଦ୍ର କାମାୟ ନେଷ୍ୟତେ। ବ୍ରାହ୍ମଣଙ୍କ ଶରୀର ତୁଚ୍ଛ କାମନା ପୂର୍ତ୍ତି ପାଇଁ ମିଳିନଥାଏ, ସେମାନେ ଭକ୍ତି କରନ୍ତି, ଭଜନ କରନ୍ତି, ସନ୍ଧ୍ୟା କରନ୍ତି, ଗାୟତ୍ରୀ କରନ୍ତି, ଆଉ ଅନ୍ୟକୁ ଆଶୀର୍ବାଦ ଦେଇକି ସେ ଫଳଟା ଦିଅନ୍ତି। ଆପଣମାନେ ଅନୁଭବ କରିଥିବେ, ପୁରୋହିତ ସବୁ ହୁଅନ୍ତି ଗାଁରେ, ପୁରୋହିତ କହନ୍ତିନି? ଏବେ ବି ଥିବେ ସମସ୍ତଙ୍କର ପୁରୋହିତ। ପୁରୋହିତର ଅର୍ଥ କଣ? ସେ ପୁରର ହିତ କରିବେ, ଅର୍ଥାତ ତାଙ୍କର ଭକ୍ତମାନଙ୍କୁ ସେ ବେଦ ବେଦାନ୍ତ କଥା କହି, ଶାସ୍ତ୍ର କଥା କହି ସତ୍ ମାର୍ଗ ଦେଖେଇବେ। ତେଣୁ ତାଙ୍କ ନାଁ ହେଲା ପୁରୋହିତ। ସମାଜର ଶୃଙ୍ଖଳା କ୍ରମରେ ଧୀରେ ଧୀରେ ଆମର ଯେତେ ବର୍ଣ୍ଣାଶ୍ରମ ଧର୍ମ ସବୁଠି ପତନ ଆସିଛି, ସେଇ ହିସାବରେ ବ୍ରାହ୍ମଣଙ୍କ ଭିତରେ ବି ପତନ ଆସିଛି। କିନ୍ତୁ ଯେତେ ହେଲେ ବି ଆଜି ବି ଶୁଦ୍ଧ ପବିତ୍ର ବ୍ରାହ୍ମଣ ମାନେ ଭକ୍ତି ଭଜନ କରୁଛନ୍ତି, ଆମ ପାଇଁ କରୁଛନ୍ତି। କେତେକ ଲୋକ କହୁଛନ୍ତି ସାଧୁ ସନ୍ତଙ୍କର ବ୍ରାହ୍ମଣଙ୍କର କାହିଁକି ବନ୍ଦନା କରାଯାଏ? ଏଇଥିପାଇଁ ବନ୍ଦନା କରାଯାଏ, ଆମେ ଆମ ଘର ପାଇଁ, ପିଲା ଛୁଆଙ୍କ ପାଇଁ କାମ କରୁଛେ, କିନ୍ତୁ ସାଧୁ ସନ୍ତ ଆଉ ଶୁଦ୍ଧ ପବିତ୍ର ବ୍ରାହ୍ମଣ ମାନେ ସଂସାରର ହିତ ପାଇଁ କାମ କରନ୍ତି। ତେଣୁ ସମସ୍ତେ ଆମେ ତାଙ୍କ ଚରଣରେ ବନ୍ଦନା କରୁଛେ। ତାପରେ ପୁଣି ସାଧୁ ସନ୍ତଙ୍କ ଚରଣରେ ବନ୍ଦନା କରୁଛନ୍ତି। ସୁଜନ ସମାଜ ସକଲ ଗୁଣ ଖାନି, କରୋ ପ୍ରଣାମ ସପ୍ରେମ ସୁବାଣୀ। ସନ୍ତଜନଙ୍କ ଚରଣରେ ଆମେ ପ୍ରଣାମ କରୁଛେ କାହିଁକି? କେତେ ସୁନ୍ଦର ଉଦାହରଣ, ମନ ଦେଇକି ଶୁଣିବେ। ସାଧୁ ଚରିତ ଶୁଭ ଚରିତ କପାସୁ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ,
ତାଳି ଦେଇକି ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ନିରସ ବିଶଦ ଗୁଣମୟ ଫଳ ଯାସୁ।
ନିରସ ବିଶଦ ଗୁଣମୟ ଫଳ ଯାସୁ।
ଏ ରାମାୟଣ ରାମଚରିତ ମାନସ ଆମର ଲେଖା ହେଇଛି ଅବଧ ଭାଷାରେ, ତେଣୁ ଆପଣମାନେ ଗାଇଲେ ହୁଏତ ବୁଝି ନ ପାରନ୍ତେ, କିନ୍ତୁ ଇଏ ମନ୍ତ୍ର ମଝିରେ ମଝିରେ ଟିକେ ଟିକେ ଆମେ ଗାଇବା, କିନ୍ତୁ ତା ଭାବ ବି ବୁଝେଇଦେବୁ। ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁଙ୍କର ଚରିତ୍ର କପା ଭଳି। କପା ଜାଣିଛ? ଯୋଉଥିରୁ ତୁଳା ବାହାରେ। ତୁଳାଟା କେମିତି ଦେଖିବାକୁ? ଦେଖ, ପିଲାଟା କହିଦେଲାଣି, ତମେ ସବୁ ବସିଛ ଗବଗାଣ୍ଡୁ କହିପାରୁନ। ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁଙ୍କର ଜୀବନ ଚର୍ଯ୍ୟା, ଜୀବନ ଚରିତ୍ର ଏକଦମ ଧଳା। ଧଳା ଅର୍ଥ ବିଶୁଦ୍ଧ ପବିତ୍ର। ଆଉ ବାହାରୁ ଦେଖିବାକୁ ଗଲେ ଯେମିତି ନଡ଼ିଆଟା ବାହାରୁ କେମିତି ଦେଖାଯାଉଥାଏ, କଠୋର ଦେଖାଯାଉଥାଏ, କିନ୍ତୁ କତା ଛଡେଇଲା ପରେ ନଡ଼ିଆର ସଢେଇ ଭିତରକୁ ତମେ ଯଦି ଯିବ, ସେଥିରୁ ଭଲ ମିଠା ପାଣି ବି ପାଇପାରିବ ଆଉ ରସ ବି ପାଇପାରିବ। କିନ୍ତୁ ଉପରକୁ ଦେଖିବାକୁ ଗଲେ ମହାରାଜ ଭାରି ରାଗି, ପାଟି କରୁଛନ୍ତି। ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁଙ୍କର ଜୀବନ ଚର୍ଯ୍ୟା ଚରିତ୍ରକୁ ଗୋଟିଏ କପା ସହିତ ତୁଳନା କରାଗଲା, ତୁଳା ସହିତ ତୁଳନା କରାଗଲା। କାହିଁକି? ତମେ ଦେଖିବ ତୁଳାରେ କିଛି ରସ ନଥାଏ। ତୁଳାରେ ରସ ବାହାରେ କି? ସେମିତି ଲାଗୁଥିବ ସାଧୁ ଚରିତ୍ରରେ ସାଧୁମାନଙ୍କ ଜୀବନରେ କିଛି ରସ ନାହିଁ, ନିରସ। କିନ୍ତୁ ସାଧୁଙ୍କ ଚରିତ୍ରରୁ ସମାଜକୁ ସବୁଠୁ ବଡ ଆନନ୍ଦ ମିଳେ, ସୁଖ ମିଳେ। କେମିତି? ତୁଳା କାରଣରୁ ଆମେ ସମସ୍ତେ ଏଠି ଆସିକି ବସି ପାରିଛେ, କଥା ଶୁଣି ପାରୁଛେ। ତମେ ତୁଳା କାରଣରୁ କଣ କଥା ଶୁଣୁଛ ହେ? ବୁଝିପାରିଲ? ବୁଝିପାରିଲନି ନା? ତୁଳା କାରଣରୁ, କପା ତୁଳା କାରଣରୁ କଣ ତମେ କଥା ଶୁଣୁଛ? ଆରେ ତୁଳା ଭିଣା ହେଲା ପରେ ସେଥିରୁ ସୂତା ତିଆରି ହୁଏ, ଆଉ ସୂତାରୁ ତିଆରି ହୁଏ ଲୁଗା।
ଯଦି ତୁଳା ନଥାନ୍ତା, ତୁଳା ଭିଣା ହେଇନଥାନ୍ତା, ସୂତା ହେଇନଥାନ୍ତା, ଆଉ ଲୁଗା ହେଇନଥାନ୍ତା, ତମେ ସବୁ ଆସିକି ଏଠି ବସିଥାନ୍ତ? ସେମିତି ସନ୍ଥଜନଙ୍କ କୃପାରୁ ଆମମାନଙ୍କୁ ସତ୍ସଙ୍ଗ ମିଳିଥାଏ। ସନ୍ଥଜନ କାହିଁକି ସମ୍ମାନନୀୟ ହେଇଥାନ୍ତି, ଆପଣମାନେ ମନେ ରଖିବେ। ଯୋ ସହି ଦୁଃଖ ପର ଛିଦ୍ର ଦୁରା। ଯେମିତି ତୁଳାକୁ ଭିଣିଲା ବେଳେ ତୁଳାକୁ ତ କଷ୍ଟ ହଉଥିବ ନା, କିନ୍ତୁ ତୁଳା ଭିଣିବାର କଷ୍ଟ ସହିକି ସୂତା ତିଆରି ହେଇକି ତା ଦ୍ୱାରା ବସ୍ତ୍ର ତିଆରି ହେଇକି ଅନ୍ୟମାନଙ୍କର ଛିଦ୍ର, ଅନ୍ୟମାନଙ୍କର ଗୁପ୍ତାଙ୍ଗକୁ ଆବୃତ କରିବାରେ, ଢାଙ୍କିବାରେ କାରଣ ହେଇଛି। ଅର୍ଥାତ ଲଜ୍ଜା ନିବାରଣର କାରଣ ହେଇଛି ତୁଳା। ସେମିତି ସନ୍ତମାନେ ଅନ୍ୟମାନଙ୍କର କେତେବେଳେ ଦୋଷ ଦେଖନ୍ତି। କାହାର ଯଦି ଦୋଷ ଥିବ, ସେଇ ଦୋଷଟାକୁ ସିଏ ଘୋଡେଇ ଦିଅନ୍ତି ସିନା। ଦୁଷ୍ଟର କାମ ହଉଛି ଅନ୍ୟର ଛୋଟ ଦୋଷଟିକୁ ବଡ କରିକି ସେ କହିବ, ଦୁଷ୍ଟଙ୍କୁ ବି ହାତ ଯୋଡ଼ିବେ। କିନ୍ତୁ ସନ୍ତଙ୍କର କାମ ସେଇଟା ନାହିଁ। ଅନ୍ୟର ଯଦି ଦୋଷ ଥିବ, ସେଇ ଦୋଷକୁ ସନ୍ତମାନେ ଘୋଡେଇ ଦେବେ, ନା ନା ଦୋଷ କିଛି। ଭଗବାନ ଆଉ ସନ୍ତ ଇଏ ଦୁହେଁ କେତେବେଳେ ଦୋଷ ଦେଖନ୍ତିନି ମହାରାଜ। ଆଉ ଯଦି ଏମାନେ ଦୋଷ ଦେଖନ୍ତେ, ତେବେ ଆମ ମାନଙ୍କର ପରିତ୍ରାଣ ନଥାନ୍ତା। ଏମାନେ ସଦାବେଳେ ଗୁଣ ଦେଖନ୍ତି। ଭଗବାନ ବି ଭକ୍ତର କେତେବେଳେ ଦୋଷ ଦେଖନ୍ତିନି। ରହତି ନ ପ୍ରଭୁ ଚିତ ଚୁକ କିଏ, ରହତି ନ ପ୍ରଭୁ ଚିତ ଚୁକ କିଏ, କରତ ସୁରତି ସୟ ବାରହିଏ, କରତ ସୁରତି ସୟ। ଯଦି ଭକ୍ତ ହୃଦୟରେ କେତେବେଳେ ଭଗବାନଙ୍କ ପ୍ରତି ଭାବ ଟିକେ ଜାଗ୍ରତ ହେଇଛି, ଆଖିରୁ ଦି ଠୋପା ଲୁହ ଖସି ପଡିଛି, ଭଗବାନ ସେଇ ଲୁହକୁ 100 ଥର ମନେ ରଖିବ, ଭକ୍ତଟା ମୋ ପାଇଁ କରିଛି। କିନ୍ତୁ ଯଦି ଭକ୍ତର କଣ ଦୋଷ ହେଇଗଲା, ଭଗବାନ କହୁଛନ୍ତି ମୋ ଭକ୍ତର କିଛି ଦୋଷ ନାହିଁ। ତାର ଅର୍ଥ ଆପଣମାନେ କହିବେନି ଆମେ ତ ଭକ୍ତ ହେଇଗଲୁ, ସବୁ ଧଳା ଲୁଗା ପିନ୍ଧିଛୁ, ତେଣୁ ଆମେ ଯେତେ ଦୋଷ କଲେ ଚଳିବ। ଚଳିବ ନାହିଁ। ଯଦି କୌଣସି ଭୁଲ ହେଇଗଲା, ତେବେ ଭଗବାନ ଭକ୍ତର ଦୋଷକୁ ଦେଖନ୍ତିନି। ଆଉ ଯଦି କିଏ ଭକ୍ତର ଦୋଷ ଦେଖିଲା, ଭଗବାନ କହିବେ ଭକ୍ତର ଯେତିକ ଦୋଷ ତୋ ମୁଣ୍ଡରେ ଲଦେଇ ଦିଆଗଲା ସେତିକି। ତେଣୁ ଆମେ ମାନେ ଏଇ ସନ୍ତଙ୍କ ଠାରୁ ଏଇ ଶିକ୍ଷା ନେବା ଦରକାର। ଦେଖ ଭାଇ, ମା ମାନେ ଦେଖ, ସନ୍ତମାନେ କେତେ ଦୁଃଖ କଷ୍ଟ କରିକି ସାଧନା କରୁଛନ୍ତି, ଆଉ ସେଇ ସାଧନାର ଫଳ ଆମକୁ ଦଉଛନ୍ତି। ସନ୍ତମାନେ ହେଲେ ଜଙ୍ଗମ ତୀର୍ଥ, ଯୋ ଜଗ ଜଙ୍ଗମ ତୀର୍ଥ ରାଉ। ସନ୍ତମାନେ ଯୋଉଠି ପଦାର୍ପଣ କରିଯାଆନ୍ତି ସେଇ ଜାଗା ତୀର୍ଥ ହେଇଯାଏ, ସେଠି ଆନନ୍ଦ ହେଇଯାଏ। ତେଣୁ ସନ୍ତ ଭଗବାନଙ୍କ ଚରଣରେ ଆମେମାନେ ସମସ୍ତେ ପ୍ରଣାମ କରୁଛେ। ତାପରେ ସତ୍ସଙ୍ଗର ମହିମା କୁହାଯାଇଛି। ସଂସାରରେ ଯାହାକୁ ଯାହା ବି କିଛି ଭଲ ଜିନିଷ ମିଳିଛି, ଜଳଚର ଥଳଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଜଳଚର, ସ୍ଥଳଚର, ନଭଚର ଆଦି ଆଦି ଯେତେ ବି ପ୍ରାଣୀ ସଂସାରରେ ଅଛନ୍ତି, ଯାହାକୁ ଯୋଉଠୁ ଯଦି କିଛି ଭଲ ଜିନିଷ ମିଳିଛି, କାହାକୁ ବିଶୁଦ୍ଧ ମତି ମିଳିଛି, କାହାକୁ କୀର୍ତ୍ତି ମିଳିଛି, କାହାକୁ ଶୁଭ ଗତି ମିଳିଛି, ଆଉ କାହାକୁ ଯଦି ସମ୍ପତ୍ତି ବି ମିଳିଛି, ଧନ ବି ମିଳିଛି, ସୋ ଜାନବ ସତ ସଙ୍ଗ ପ୍ରଭାବ। ତମେ ଜାଣ ଯେ ତା ପାଖରେ ସତ୍ସଙ୍ଗର ପ୍ରଭାବ ଅଛି। ସତ୍ସଙ୍ଗ ବିନା, ସାଧୁ ସଙ୍ଗ ବିନା ସଂସାରରେ କାହାକୁ କିଛି ଭଲ ଜିନିଷ ମିଳିପାରେନି। ଥରେ ଜଣେ ରାଜା ଶିକାର କରିବାକୁ ଘୋଡ଼ାରେ ଚଢିକି ବାହାରିଛନ୍ତି। ହଠାତ୍ ଗୋଟେ ପଲ୍ଲୀ ଭିତରେ ପଶିଗଲେ। ସେ ପଞ୍ଜୁରୀ ଭିତରେ ଗୋଟେ ଶୁଆଟିଏ ବସିଥାଏ। ଆଉ ଶୁଆଟି ରାଜା ପଶିଯିବା ମାତ୍ରେ ଶୁଆଟି କହୁଛି, ଆରେ ଧର ଧର ରାଜାକୁ ଧର, ମାର, ଖାଇଯାଅ, ଆକୁ ମାରିକି ହାଣି ଦିଅ, ଖାଇଯାଅ, ଧର, ମାର। ରାଜା ଭାବିଲେ ମୁଁ ଗୋଟେ ଲାଗୁଛି ଖରାପ ଜାଗାକୁ ପଶି ଆସିଲି। ବହୁତ ଶୀଘ୍ର ଘୋଡ଼ାକୁ ଦୌଡ଼େଇକି ସେ ଆଗକୁ ଯାଇକି ପହଞ୍ଚିଲେ ଗୋଟେ ଜଙ୍ଗଲରେ। ସେଠି ବି ଗୋଟେ ପଞ୍ଜୁରୀ ଭିତରେ ଶୁଆଟିଏ ଥିଲା। ସିଏ କଣ କହୁଛି, ଆରେ ନାରାୟଣ ନାରାୟଣ, ଦେଖ ଦେଖ, ଆମ ଘରକୁ ଅତିଥି ଆସିଛନ୍ତି, ପାଦ୍ୟ ଆଣ, ଅର୍ଘ୍ୟ ଆଣ, ଜଳ ଆଣ, ପିଢା ଆଣ, ତାଙ୍କ ଗୋଡ ଧୋଇ ଦିଅ, ଅତିଥି ଆସିଛନ୍ତି। ଅତିଥି ସେବା ଗୃହସ୍ଥର ପରମ ଧର୍ମ, ତେଣୁ ତାଙ୍କର ସେବା କରିବା ପାଇଁ ଆସ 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 ଆସ। ସିଏ ଏମିତି କହୁଛି। ରାଜା ତାକୁ ପଚାରିଲେ, କହିଲେ କି ଆରେ ଭାଇ, ସେଇ ପଲ୍ଲୀରେ ସେଠି ବି ପଞ୍ଜୁରୀ ଭିତରେ ଗୋଟିଏ ଶୁଆ ଥିଲା, ଆଉ ତୁ ବି ଏଠି ଅଛୁ, ତୁ ଅଲଗା ଭାଷା କହୁଛୁ ଆଉ ସିଏ ଅଲଗା ଭାଷା କହୁଛି, କଥା କଣ? ସେ କହିଲା କି ଆଜ୍ଞା, ସିଏ ମୋର ବଡ ଭାଇ, ମୁଁ ତାର ସାନ ଭାଇ, ଆମେ ଦି ଜଣ ଦି ଭାଇ, କିନ୍ତୁ ମୋର ଭାଗ୍ୟ ଦେଖ, ମୁଁ ଆସିକି ସନ୍ତ ଜନଙ୍କର ସନ୍ତମାନଙ୍କର ଆଶ୍ରମରେ ଅଛି, ଆଉ ଏଠି ବେଦ ପାଠ ହଉଛି, ଭକ୍ତି ହଉଛି, ଭଜନ ହଉଛି, ଅତିଥି ସେବା ହଉଛି, ତେଣୁ ମୁଁ ସେଇ କଥା ଶୁଣୁଛି। ଆଉ ସିଏ ଯୋଉ ପଲ୍ଲୀରେ ଅଛି ସେଠି ସବୁ କଂସେଇ ମାନେ ରହୁଛନ୍ତି। କଂସେଇ ମାନେ କଣ କହିବେ? ହାଣ ମାର କାଟ ଖା, ତାଙ୍କ କଥା ସିଏ ଶୁଣୁଛି, ତେଣୁ ସିଏ ସେଇ ଭାଷା କହୁଛି ଆଉ ମୁଁ ଏଇ ଭାଷା କହୁଛି। ସେମିତି ଯୋଉମାନେ ସାଧୁ ସନ୍ତଙ୍କର ସଙ୍ଗତି ପାଇଥାନ୍ତି ସେମାନଙ୍କର ଭାଷା ଦେଖିବ ଅଲଗା ହବ। ଯୋଉ ଗାଁ ଗହଳି କି ବର୍ଷ ବର୍ଷ ହେଲା ସାଧୁ ସନ୍ତ ଯାଇନଥିବେ, ତମେ ସେଠିକି ପଶିଯିବ, ଦେଖିବ, ପଚାରିବ, ଆଜ୍ଞା କୋଉ ପଟେ ଯିବି, ରାସ୍ତା କୋଉଠି? ଲୋକ କହେ ଯା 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 ଯା। କିନ୍ତୁ ଯୋଉଠି ସତ୍ସଙ୍ଗ ହଉଛି, ଭଲ ଲୋକମାନେ ଯାଉଛନ୍ତି, ବଡ ସ୍ନେହରେ ସେ ରାସ୍ତା ବତେଇଦେବେ, ହଁ ଏପଟେ ଯିବ, ଟିକେ ବାଁକୁ ମୋଡ଼ିଯିବ, ଆଉ ଡିବିରି ହାତକୁ ସେପଟେ ମୋଡ଼ିଯିବ। ଆମେ ଥରେ ଯାଇଥିଲୁ, ସେ ଗୋଟେ କୋଉ ସ୍ଥାନ ଥିଲା ଗଦଗଦି ବୋଲି, ଏ ପାଖାପାଖି କି ସେ ଚକାପାଦରୁ ଯାଇଥିଲୁ, ସେ ପାଖାପାଖି ଗୋଟେ ସ୍ଥାନ ଥିଲା ଗଦଗଦି। ଆମେ ଯାଉଛୁ ଗାଡ଼ିରେ, କୋଉଠି ସ୍ଥାନ ବୋଲି ତାକୁ ପଚାରିବାକୁ ଜଣେ ମା ଥିଲେ, ଏକଦମ ସିଧା ସରଳ। ଆମେ ପଚାରିଲୁ, ମା ଗଦଗଦି କି ରାସ୍ତା କୋଉଟା କି? ସେ କହିଲେ ଗଦଗଦି କିଆ, ଗଦଗଦି କି ଯିବ କି? ମାନେ ଗଦଗଦି ସେ ସ୍ଥାନର ନା। କହିଲେ ଏଇପଟେ ଯିବ, ଏମିତି ଯିବ, ଡିବିରି ହାତରେ ମୋଡ଼ିବ। ମୁଁ ବୁଝିପାରିଲିନି ଡିବିରି ହାତ କଣ? ତମେ ଡିବିରି ହାତ ବୁଝୁଛ କି ନାଇଁ? ଡିବିରି ହାତ ମାନେ ବାଁ ହାତ, ଏମିତି ବାଁ ହାତକୁ ଏକା ମୋଡ଼ିଯିବ, ତାଠୁ ଟିକେ ଆଗକୁ ଯିବ, ଗଦଗଦି ପଡ଼ିଯିବ। ହେ କହିବାର ଅର୍ଥ ହେଲା ସେମାନେ ସତ୍ସଙ୍ଗ ଟିକେ ଟିକେ ପାଇଛନ୍ତି, ଶୁଣୁଛନ୍ତି ସତ୍ସଙ୍ଗ, ବଡ ସ୍ନେହରେ ବତେଇ ଦେଲେ। ସେ ବାଣୀରୁ ଜଣା ପଡିଯିବ କି ଏମାନେ ସାଧୁ ସନ୍ତଙ୍କର ସଙ୍ଗ ପାଇଛନ୍ତି କି ନ ପାଇଛନ୍ତି, ତାଙ୍କ କଥାରୁ ଜଣା ପଡିଯିବ। ତେଣୁ ସନ୍ତଙ୍କର ବଡ କୃପା, ଯିଏକି ସତ୍ସଙ୍ଗ କାରଣରୁ ଆମମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଛନ୍ତି। ସତସଙ୍ଗତି ମୁଦ ମଙ୍ଗଳ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଭୁଲା। ସତ୍ସଙ୍ଗତି, ସାଧୁଙ୍କର ସଙ୍ଗତି ସବୁ ଆନନ୍ଦର ମୂଳ, ଆଉ ସେଟା ହଉଛି ଫଳ, ବାକି ସବୁ ସାଧନ ହଉଛି ଫୁଲ।